ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ବ୍ଲକ ସ୍ତରୀୟ ଯୁବ ପଡ଼ୋଶୀ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୈପାରୀଗୁଡା ବନାଞ୍ଚଳ ଅଧିକାରୀ ଏ ଉମା ମହେଶ, ବୈପାରୀଗୁଡା ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସଦାନନ୍ଦ ଅତାରୀ, ଅକ୍ସଫୋର୍ଡ ବିଦ୍ୟାଳୟର ପ୍ରିନ୍ସିପାଲ କଲ୍ୟାଣୀ ବାଘାର, ବୈପାରୀଗୁଡାର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କନକ ମଞ୍ଜରୀ ଭଦ୍ରା, ବୈପାରୀଗୁଡାର ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ସମ୍ପାଦକ ସୁନୀଲ କୁମାର ମିଶ୍ର, ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ କ୍ଲବର ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀମାନଙ୍କୁ ନେଇକି ହିଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖାଯାଇଥିଲା। ଯୁବଗୋଷ୍ଠୀ ହେଉଛନ୍ତି ଦେଶର କେନ୍ଦ୍ରବିନ୍ଦୁ। ଯୁବଗୋଷ୍ଠୀ ଯଦି ଆଗକୁ ବଢ଼ି ଲୋକଙ୍କ ସେବା କରିବେ, ନିଶ୍ଚିତ ଭାବେ ଦେଶ ଆଗକୁ ବଢ଼ିପାରିବ ବୋଲି ଓଡ଼ିଆ ଅଧ୍ୟାପକ ଡକ୍ଟର ସଦାନନ୍ଦ ଅଠାରୀ ପ୍ରକାଶ କରିଛନ୍ତି।
ଭାବରେ ଯୁବଗୋଷ୍ଠୀ ହେଉଛି ଆମ ଦେଶର କେନ୍ଦ୍ରବିନ୍ଦୁ। ତେବେ ଏଇ ଯୁବଗୋଷ୍ଠୀ ଯଦି ଆଗକୁ ଯିବେ, ମହତ୍ କାମ କରିବେ, ଲୋକମାନଙ୍କର ଯଦି ସେବା କରିବେ, ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ଯାଇପାରିବ। ଏବଂ ଆମ ଦେଶରେ ଯୁବଗୋଷ୍ଠୀ ହିଁ ଆଗରେ ଅଛନ୍ତି ଜନସଂଖ୍ୟା ଦୃଷ୍ଟିରୁ। ସେମାନେ ଯଦି ତାଙ୍କ ଗାଁରେ ଉନ୍ନତିମୂଳକ କାମ କରିବେ, ସେବା କରିବେ, କିଏ ଯଦି ଇନ୍ଦିରା ଆବାସ ପାଇନାହାନ୍ତି ସେମାନେ ଯଦି ସେମାନଙ୍କୁ ଯୋଗାଇ ଦିଆଯିବ, ଏବଂ ଯେଉଁମାନେ କି ଆମର ମଧୁବାବୁ ପେନସନ୍ ଯୋଜନା ବି ହେଉ କି ସେ ଯାହା ବି ହେଉ, ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ସେଇଟା ଯଦି ସେମାନେ ଯୋଗାଇ ଦେଇପାରିବେ, ତେବେ ନିଶ୍ଚିତ ଭାବରେ ଗାଁର ଉନ୍ନତି ହେବା ସହିତ ଗୋଟେ ଦେଶର ବି ଉନ୍ନତି ହୋଇପାରିବ। ଯୁବଗୋଷ୍ଠୀ ହିଁ, ମୁଁ ପ୍ରଥମେ କହିଛି ଯେ ଯୁବଗୋଷ୍ଠୀ ହିଁ ଏକ ପ୍ରକାର ଦେଶର କେନ୍ଦ୍ରବିନ୍ଦୁ। ସେମାନେ ହିଁ ନେତୃତ୍ୱ ନେବେ ଏବଂ କର୍ଣ୍ଣଧାର। ସେମାନେ ଯଦି ପିଲାମାନଙ୍କୁ ପଢ଼େଇବେ, ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି ସେମାନଙ୍କୁ ସ୍କୁଲକୁ ଯିବା ପାଇଁ କହିବେ, ଏବଂ ଯେଉଁମାନେ କି ଅବାଟରେ ଯାଉଛନ୍ତି, ଯେଉଁମାନେ କି ନିଶାସକ୍ତ ଅଛନ୍ତି, ଏବଂ ଯେଉଁମାନେ କି ଏଇ ଯେଉଁ ପାନ ପୁଡ଼ିଆ ବି ଖାଉଛନ୍ତି ସେମାନେ ବି ଖାଇବେ ନାହିଁ କି ଅନ୍ୟମାନଙ୍କୁ ଯଦି ମନା କରିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଗୋଟିଏ ଗାଁ ମଧ୍ୟ ନିଶାମୁକ୍ତ ଗାଁ ହେବ। ଏବଂ ଗାଁ ଭିତରେ ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି କି ଗଣ୍ଡଗୋଳ ହେଉଛି, ସେଇ ସେମାନଙ୍କର ଯେଉଁ ଗଣ୍ଡଗୋଳ ତାଙ୍କ ଗାଁ ଭିତରେ ଯଦି ସମାଧାନ କରିପାରିବେ, ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗାଁର ଉନ୍ନତି ହେବା ସହିତ ଦେଶର ମଧ୍ୟ ଉନ୍ନତି ହେଇପାରିବ ଏବଂ ଏଇଟା ଗୋଟେ ବଡ଼ କାମ ଯୁବଗୋଷ୍ଠୀର।
ଉକ୍ତ କାର୍ଯ୍ୟକ୍ରମର ମଧ୍ୟ ଭାଗରେ କରିଥିଲେ, ଯାହାଦ୍ୱାରା କି ଯୁବଗୋଷ୍ଠୀ ସଚେତନ ହୋଇ ଆଗକୁ ବଢ଼ିପାରିବେ। ଏହି ନାଟକଟି ଫେସବୁକ,ହ୍ବାଟସଅପ ଆଣ୍ଡ ଗୁଗୁଲ ଉପରେ ଆଧାରିତ ହୋଇଥିଲା।
ମୁଁ ହ୍ୱାଟ୍ସଆପ୍, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ମୋ ବିନା କେହି ବି ଖୁସିରେ ରହିପାରିବେ ନାହିଁ। ମୁଁ ହ୍ୱାଟ୍ସଆପ୍।
ମୁଁ ଗୁଗଲ। ଦୁନିଆ ମୋ ହାତ ମୁଠାରେ। ଯାହା ଭଗବାନଙ୍କ ପାଖରେ ନାହିଁ ତାହା ସବୁ ମୋ ପାଖରେ। ମୁଁ ଅଛି ଗୁଗଲ।
ସାଙ୍ଗ, ମୋବାଇଲରୁ ବାହାରେ ଥା, ମୋବାଇଲରେ ପଶନା। ଆଜିକାଲି ଛୁଆମାନେ ଏମିତି ମୋବାଇଲରେ ପଶୁଛନ୍ତି। ସାଙ୍ଗ।
ଜାଣିନୁ ରେ ବାବୁ ମୋବାଇଲ ବିଷୟରେ। ତୁଇ ଯେମିତି କୂଅରେ ବେଙ୍ଗ ଥିବେ ସେମିତି ତୁଇ ଅଛୁ। ବାହାରେ ବାହାରେ ମୋବାଇଲ ଧରେ, ହ୍ୱାଟ୍ସଅପ୍, ଫେସବୁକ୍, ଗୁଗଲ ଏଟା ଯାକ ୟୁଜ୍ କରେ, ତାରପର ଜାଣିବୁ ମୋବାଇଲ କିସ।
ଦେଖିଲେ ନା ଆପଣ? ଦେଖିଲେ ତ? ସମସ୍ତେ ସବୁ ମୋ ପଛରେ, ମୁଁ ସମସ୍ତଙ୍କ ଆଗରେ, ଆଉ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ମୋ ପଛେ ସମସ୍ତେ ମତେ ଲାଇକ୍ କରୁଛନ୍ତି। ମୁଁ ଫେସବୁକ୍।
ଏହି କାର୍ଯ୍ୟକ୍ରମ ବିଷୟରେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ଗ୍ରାମାଞ୍ଚଳ ଗୁଡ଼ିକରେ ଯଦି ବୈଠକ ମାଧ୍ୟମରେ ସରକାରଙ୍କ ପ୍ରତିଟି ଯୋଜନା ଉପରେ ଆଲୋଚନା କରି ଲୋକଲୋଚନକୁ ଆଣିପାରିବେ, ତାହେଲେ ଆମ ବ୍ଲକ ନିଶ୍ଚିତ ଭାବେ ଉନ୍ନତି ହେବ ବୋଲି ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ ପ୍ରକାଶ କରିଛନ୍ତି।
ଆଜି ନେହେରୁ ଯୁବ କେନ୍ଦ୍ର କୋରାପୁଟ ତରଫରୁ ୟୁଥ୍ ପାର୍ଲାମେଣ୍ଟାରୀ ପ୍ରୋଗ୍ରାମ ଯେଉଁ କରୁଥିଲେ, ବହୁତ ସୁନ୍ଦର ଭାବରେ ହେଇଥିଲା। ଏ ଯେଉଁ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ଅଞ୍ଚଳର ଯୁବକ ଯୁବତୀମାନେ ଗାଁ ଗହଳିର ଉନ୍ନତି କରିବେ ଏବଂ ଲୋକଲୋଚନକୁ ଆଣିପାରିବେ ଯେ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଲୋକଲୋଚନକୁ ଆଣିକି ସମସ୍ତଙ୍କୁ ପହଞ୍ଚେଇ ପାରିବେ ବୋଲିକି ଆଜିର ଯେଉଁ ପ୍ରୋଗ୍ରାମ କରିଥିଲେ, ବହୁତ ସୁନ୍ଦର ଭାବରେ କରିଥିଲେ। ଆଉ ମୁଁ ଭାବୁଛି, ଆଶା ମଧ୍ୟ କରୁଛି, ଏଭଳିଆ ଯଦି କାର୍ଯ୍ୟକ୍ରମ ରଖିଲେ ନିଶ୍ଚୟ ଗାଁ ସହିତ ବ୍ଲକର ମଧ୍ୟ ଉନ୍ନତି ହେଇପାରିବ।
ବ୍ଲକ୍ ସ୍ତରୀୟ ଯୁବ ପଡୋଶୀ ସଂସଦ କାର୍ଯ୍ୟକ୍ରମ ବିଷୟରେ ନେହେରୁ ଯୁବ କେନ୍ଦ୍ରର କୋରାପୁଟର ସ୍ୱେଚ୍ଛାସେବୀ ମଧୁସ୍ମିତା ତୁରୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ଗ୍ରାମାଞ୍ଚଳ ଗୁଡ଼ିକରେ ଅଧିକରୁ ଅଧିକ ଲୋକମାନେ କିଭଳି ସଚେତନ ହେବେ କିମ୍ବା ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଉପରେ କିଭଳି ଜାଣିପାରିବେ, ସେହି ଉପରେ କାର୍ଯ୍ୟକ୍ରମ ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବୁ ବୋଲି ନେହେରୁ ଯୁବ କେନ୍ଦ୍ର କୋରାପୁଟର ସ୍ୱେଚ୍ଛାସେବୀ ମଧୁସ୍ମିତା ତୁରୁକ ପ୍ରକାଶ କରିଛନ୍ତି।
ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ନେବରହୁଡ ୟୁଥ୍ ପାର୍ଲାମେଣ୍ଟ ପ୍ରୋଗ୍ରାମ ବୈପାରୀଗୁଡ଼ା ବ୍ଲକରେ, ଆଉ ମୁଁ ବହୁତ ଖୁସି ଯେ ଏଇଠି ଫ୍ରେଣ୍ଡସିପ୍ ୟୁଥ୍ କ୍ଲବଟା ବହୁତ ମାନେ ଡେଭଲପ୍ କରିଛନ୍ତି ଗାଁର ଲୋକମାନଙ୍କୁ। ଆଉ ଯାହା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯାହା ଆମର ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍ ସବୁ ଆସିକି ଏଠି ଯେଉଁ ଯୋଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏନ୍ୱାଇକେ ତରଫରୁ ଯେତେ ଯାହା ବି ହେବ ଆଗକୁ ଆମେ ଆଗକୁ ସପୋର୍ଟ କରିବୁ ଆଉ ଆଗକୁ ବଢ଼େଇବାକୁ ବି ଆମେ ଚେଷ୍ଟା କରିବୁ।
ଆପଣ ଯୋଉ କହୁଥିଲେ ପିଲାମାନଙ୍କୁ ଭଲିବଲ, ଫୁଟବଲ ଏସବୁ ଦିଆଯାଉଛି, ଆପଣଙ୍କର
ଆଉ ପିଲାମାନଙ୍କୁ ଭଲିବଲ, ଫୁଟବଲ ବି ଦିଆହବ, କିନ୍ତୁ ଭଲିବଲ ଫୁଟବଲ ନେବା ପାଇଁ ସେ ନିଜେ ନିଜକୁ ଷ୍ଟାର୍ଟ କରିବାକୁ ପଡ଼ିବ।
ନା, ଆପଣ NY ତରଫରୁ ଗାଁ ଗହଳିରେ ଯୋଉ ମାସକୁ ଥରେ କି କ'ଣ ବୈଠକ ଚାଲିଥାଉଛି?
ହଁ, ଆଉ ଯୋଉ ଏନ୍ୱାଇକେ ତରଫରେ ଯୋଉ କ୍ଲବ ତିଆରି କରାଯାଉଛି, ସେଇ କ୍ଲବକୁ ଆମେ କ'ଣ କ୍ଲବ ବନେଇଦେଲେ ହୁଏନି। ଆମେ ଗାଁ ଗାଁରେ ଯାଇକି ଗୋଟେ ଗୋଟେ ପ୍ରେସିଡେଣ୍ଟ ବାଛିକିରି କ୍ଲବ କରିବା। ଆଉ କ୍ଲବ କଲା ପରେ ବୁଢ଼ା ବୁଢ଼ୀ, ଭାଇ ଭଉଣୀ ସମସ୍ତଙ୍କୁ ବସେଇକି ଗୋଟେ ବୈଠକ କରିକି ଆମେ ଆମର ନିଜର ସଲ୍ୟୁସନ କହିବା କି ଆମର ଅସୁବିଧା ଅଛି ସେଇଟା କହିବା, ତା ନେଇକି ଆମେ ତାଙ୍କୁ ହେଲ୍ପ କରିବା।
ନାଇଁ, ଏବେ NY ତରଫରୁ କେତେ କ୍ଲବ ବୈପାରୀଗୁଡ଼ାରେ ହେଇଛି ଆଉ କେତେ ପ୍ରସ୍ତାବ ଅଛି କ'ଣ?
ହଁ, କଣ କହିଲେ? ଏବେ ତ କ୍ଲବ ମୁଁ ଏଇଠି ଯାହା ଦେଖିଲି 6ଟା କ୍ଲବର ପିଲା ଯୋଗ ଦେଇଥିଲେ।
ବୈପାରୀଗୁଡ଼ା ବ୍ଲକରେ ଏବେ
ମୁଁ ଭାବୁଛି 6ଟା କ୍ଲବ।
ନାଇଁ, ଟୋଟାଲ କେତେ ଅଛନ୍ତି NYK ତରଫରୁ?
ଏନ୍ୱାଇକେ ତରଫରୁ
ବୈପୁଡ଼ା ବ୍ଲକରେ।
ବୈପାରୀଗୁଡ଼ା ବ୍ଲକ ମୁଁ ଟିକେ ଇଏ ଅଛି, ମୁଁ 6ଟା କ୍ଲବ ଏଇଠି ମୁଁ ନୂଆ, ଆଉ ମୋ ଅଫିସରେ ବି ମୁଁ ନୂଆ।
ଉକ୍ତ କାର୍ଯ୍ୟକ୍ରମକୁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରୀଗୁଡା ସହଯୋଗ କରିବା ସହିତ ବ୍ଲକର ସଭାପତି ମଧୁସୂଦନ ରାଉତ, ସଦସ୍ୟ ମନ୍ଦାକିନୀ ପାଇକ, ଉମା ମହେଶଙ୍କ ସମେତ ଏଫ୍ୟୁସିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଓ ଲୁସି ବେହେରା ପରିଚାଳନା କରିଥିଲେ।
ଆମର ବ୍ଲକ ଲେଭେଲ ନେବରହୁଡ ପାର୍ଲାମେଣ୍ଟ ହେଇଥିଲା, ଯୋଉଟାକି ଆମର ଯେତିକି ଗାଁ ଗହଳିମାନଙ୍କୁ ଡେଭଲପ୍ କରିବାର ଆମର ମହତ୍ଵ ଉଦ୍ଦେଶ୍ୟ ଥିଲା।
ଆଉ କୋଉଠି କୋଉଠି କରିଥିଲେ ପ୍ରୋଗ୍ରାମଟା?
ବର୍ତ୍ତମାନ ତ ଏଇଠି ହିଁ ହେଲା ବୈପାରୀଗୁଡ଼ା ବ୍ଲକରେ। ସେଥିରେ ଆମର ଆରପି ମାନଙ୍କୁ ଇନଭାଇଟ୍ କରାଯାଇଥିଲା, ବିଡ଼ିଓ ଥିଲେ, ତହସିଲଦାର ଥିଲେ, ଅନ୍ୟାନ୍ୟ କଲେଜର ଲେକ୍ଚରର ଥିଲେ।
ଗ୍ରାମାଞ୍ଚଳରେ କୋଉଠି କୋଉଠି ପ୍ରୋଗ୍ରାମ କରିଥିଲେ କି?
ଗ୍ରାମାଞ୍ଚଳରେ ଆମର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ହେଇଥିଲା, ଆଉ ଭିଲେଜ ଡେଭଲପମେଣ୍ଟ, ନେବରହୁଡ ପାର୍ଲାମେଣ୍ଟ, ଛୋଟିଆ ଛୋଟିଆ ମିଟିଂ ଗୁଡ଼ା ହେଇଥିଲା।
ଯୁବଗୋଷ୍ଠୀ ସେମାନେ ଏକତ୍ରିତ ହେବାର ଅଛି, ୟୁନିଟି is the strength. ଆଉ ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାର ଅଛି। ଆୱାରନେସ୍ ଇନ୍ the sense, ଯେତେ ବି ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ତାଙ୍କ ଭିତରେ ଆଲୋଚନା କରିବାର ଅଛି। ଆଉ ଯେଉଁ ଆମର ହେଲା ସୋସିଆଲ ଇସ୍ୟୁସ୍ ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ ଇସ୍ୟୁସ୍ ଅଛି, ଜଷ୍ଟ ଲାଇକ୍ ଆମର education, health, cleanliness, village cleanliness ଉପରେ, ଆଲକୋହଲିଜିମ୍ ଉପରେ, ଆଉ ସବୁ ଉପରେ ସେମାନଙ୍କୁ ସଚେତନ କରିକି ସେମାନେ ଗୋଟେ ପ୍ରେସର ଗ୍ରୁପ କ୍ରିଏଟ୍ କରିକି କେମିତି ଭାବରେ ଆଡଭୋକେସି କରିବେ ଡିଫରେଣ୍ଟ ସ୍ତରରେ, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସ୍ତରରେ ସେ ଆଡଭୋକେସି କରିକି ତାଙ୍କର ଅଞ୍ଚଳର ବିକାଶ କରିବା ଉଚିତ।
ଆଜି ଯୋଉ ପିଲାମାନଙ୍କୁ ସଚେତନ କରିଛନ୍ତି ଆପଣ କ'ଣ ଭାବୁଛନ୍ତି ଗାଁ ଗହଳିରେ ସେଟା କାର୍ଯ୍ୟକାରୀ ହେବ ଏଠି?
ନାଇଁ, ହେଇପାରିବନି। ଏଭଳି ଭାବରେ ଯଦି ଟାଇମ୍ ଟୁ ଟାଇମ୍ ତାଙ୍କ ସହିତ ଆମେ ବସିବା, ଡିସ୍କସନ୍ କରିବା, ଟ୍ରିଗରିଂ କରିବା, ଆଉ ସେମାନଙ୍କୁ ଆଗକୁ ଆସିବା ପାଇଁ ଆମେ କାଉନସେଲିଂ କରିବା, ଏନକରେଜ କରିବା, ତାହେଲେ ହେଇପାରିବ। ଗୋଟେ ମିଟିଂ ଯଥେଷ୍ଟ ନୁହେଁ।
ଏବଂ ପୂର୍ବତନ ସ୍ୱେଚ୍ଛାସେବୀ ପ୍ରଭାତୀ ପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।